ମୋଦିଙ୍କ ଠାରୁ ମୋହନ ଭାଗବତ ମାତ୍ର 6 ଦିନ ବଡ଼। ଆରଏସ୍ଏସ୍ର ମୁଖ୍ୟ କ'ଣ ଏଇଆ ସୂଚନା ଦେଉଛନ୍ତି ଯେ ମୋଦି ଅବସର ନେବେ ସେପ୍ଟେମ୍ବର ମାସରେ? କିଛି ଦିନ ତଳେ ଅମିତ ଶାହାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ଯେ ମୋଦି ଅବସର ନେବେ କି, ସେତେବେଳେ ସେ କହିଥିଲେ ଯେ ଭାରତୀୟ ଜନତା ପାର୍ଟିର ସମ୍ବିଧାନରେ ସେଭଳି କୌଣସି ବୟସ ସୀମା ନାହିଁ। 2029 ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ରାଜନୀତିରେ ସକ୍ରିୟ ରହିବେ। ଜାତୀୟ ଗଣମାଧ୍ୟମରେ ଏକ ଖବରକୁ ନେଇ ଚର୍ଚ୍ଚା ବଢ଼ୁଛି। ଆପଣ ହିନ୍ଦୁସ୍ତାନ ଟାଇମ୍ସର ଏହି ଖବର ଉପରେ ନଜର ପକାନ୍ତୁ। ଏ ଖବରଟି ହେଉଛି ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତଙ୍କର ଟିପ୍ପଣୀକୁ ନେଇ। ମୋହନ ଭାଗବତ କ'ଣ କହିଛନ୍ତି? ନାଗପୁରରେ ଗୋଟିଏ ବୁକ୍ ରିଲିଜ୍, ଗୋଟିଏ ବହି ଉନ୍ମୋଚିତ ହେଉଥିଲା। ଏହି ଅବସରରେ ମୋହନ ଭାଗବତ ଯାହା କହିଛନ୍ତି, ତାକୁ ନେଇ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ଏହାକୁ ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ କରିଛି। ହିନ୍ଦୁସ୍ତାନ ଟାଇମ୍ସ କହିଛି ଯେ ମୋହନ ଭାଗବତ ଏହି ମିଟିଂରେ କହିଛନ୍ତି, ବୟସ ଯଦି 75 ହେଇଯାଏ, ତାହେଲେ ଅନ୍ୟମାନଙ୍କ ପାଇଁ ବାଟ ଛାଡ଼ିଦେବା ଉଚିତ, ରିଟାୟାରମେଣ୍ଟ ନେଇଯିବା ଉଚିତ, ଅବସର ନେଇଯିବା ଉଚିତ। ମୋହନ ଭାଗବତଙ୍କର ଏ କଥାର ଏକ ରାଜନୈତିକ ତାତ୍ପର୍ଯ୍ୟ ରହିଛି। 75 ବର୍ଷ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଗରୁ ମୁରଲୀ ମନୋହର ଯୋଶୀ, ଏଲ୍ କେ ଆଡ଼ଭାନୀ, ଯଶୱନ୍ତ ସିଂ ଯେଉଁମାନେ 75 ବର୍ଷ ବୟସରେ ପହଞ୍ଚିଥିଲେ, ସେମାନେ ସକ୍ରିୟ ରାଜନୀତିରୁ ଓହରିବା ପାଇଁ ବାଧ୍ୟ ହୋଇଥିଲେ। ମାର୍ଗଦର୍ଶନ ମଣ୍ଡଳୀରେ ସେମାନଙ୍କୁ ସ୍ଥାନ ମିଳିଥିଲା, କାରଣ ବୟସ 75। 75 ବୟସ ଡେଇଁଲେ ଜଣେ ରାଜନୀତିରେ ସକ୍ରିୟ ରହିବା ଉଚିତ ନୁହେଁ, ଇଲେକ୍ସନ ଲଢ଼ିବା ଉଚିତ ନୁହେଁ, ପଦପଦବୀରେ ରହିବା ଉଚିତ ନୁହେଁ। ଏହା ଭାରତୀୟ ଜନତା ପାର୍ଟିର ସମ୍ବିଧାନରେ ନାହିଁ, କିନ୍ତୁ ଗୋଟିଏ ପ୍ରଚଳିତ ପ୍ରଥା ଭାବରେ ଗ୍ରହଣ କରାଯାଉଛି। ନରେନ୍ଦ୍ର ମୋଦିଙ୍କର ଜନ୍ମ ହେଉଛି 1950 ମସିହାରେ, ସେପ୍ଟେମ୍ବର ମାସ 17 ତାରିଖ ହେଉଛି ତାଙ୍କର ଜନ୍ମଦିନ। ଏବଂ ଗୁରୁତ୍ୱପୂର୍ଣ୍ଣ ହେଉଛି, ମୋହନ ଭାଗବତଙ୍କର ଜନ୍ମ ମଧ୍ୟ ସେଇ 1950 ମସିହାରେ, ସେହି ସେପ୍ଟେମ୍ବର ମାସରେ। ତାଙ୍କର ଜନ୍ମ ତାରିଖ ହେଉଛି ସେପ୍ଟେମ୍ବର 11 ତାରିଖ। ନରେନ୍ଦ୍ର ମୋଦିଙ୍କର ଜନ୍ମ ତାରିଖ ହେଉଛି ସେପ୍ଟେମ୍ବର 17 ଏବଂ ମୋହନ ଭାଗବତଙ୍କର ଜନ୍ମ ତାରିଖ ହେଉଛି ସେପ୍ଟେମ୍ବର 11। ଅର୍ଥାତ୍ ମୋଦିଙ୍କ ଠାରୁ ମୋହନ ଭାଗବତ ମାତ୍ର 6 ଦିନ ବଡ଼। ଏଇଠି କହିବା ପାଇଁ ଚାହିଁବି ଯେ ମୋହନ ଭାଗବତ ଏଭଳି କଥା କାହିଁକି କହିଲେ? 75 ବର୍ଷ ବୟସ କଥାକୁ ନେଇ ବିଜେପିରେ ଭିତରେ ଭିତରେ ଚାପା ଆଲୋଚନା ହୁଏ। ନରେନ୍ଦ୍ର ମୋଦି 75 ବର୍ଷ ବୟସରେ ଅବସର ନେଇଯିବେ କି, ଏଇ କଥାକୁ ନେଇ ଆଲୋଚନା ବଢ଼େ। ଆରଏସ୍ଏସ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଭାରତୀୟ ରାଜନୀତିରେ, ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ। ଆରଏସ୍ଏସ୍ର ମତ ଆଉ ମନ୍ତବ୍ୟକୁ ଗୁରୁତ୍ୱ ଦିଆଯାଇଥାଏ। ତେଣୁ ଆରଏସ୍ଏସ୍ର ମୁଖ୍ୟ କ'ଣ ଏଇଆ ସୂଚନା ଦେଉଛନ୍ତି ଯେ ମୋଦି ଅବସର ନେବେ ସେପ୍ଟେମ୍ବର ମାସରେ? ଏହାକୁ ନେଇ ଚର୍ଚ୍ଚା ବଢ଼ୁଛି। ମାତ୍ର 2-3 ମାସର କଥା, ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ 75 ବର୍ଷ ପୁରିଯିବ। ଯାଉ ଯେତେବେଳେ ମୋହନ ଭାଗବତଙ୍କର 75 ବର୍ଷ ହୋଇଯିବ, ସତରେ ସେ କ'ଣ ଆରଏସ୍ଏସ୍ର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରୁ ଅବସର ନେବେ? ଆରଏସ୍ଏସ୍ର ମଧ୍ୟ ଗୋଟିଏ ପ୍ରଥା ରହିଛି ଯେ ଏଠି ଯେଉଁମାନେ ସକ୍ରିୟ ଥାନ୍ତି, ସେମାନଙ୍କ ପାଇଁ କୌଣସି ବୟସ ସୀମା ନଥାଏ। ଆପଣ ରାଜୁ ଭୈୟାଙ୍କ କଥା କୁହନ୍ତୁ, ଦେଓରସଙ୍କ କଥା କୁହନ୍ତୁ, ବାଲା ସାହେବ ଦେଓରସ, ଆପଣ କେ ଏସ୍ ସୁଦର୍ଶନଙ୍କ କଥା କୁହନ୍ତୁ, ଏମାନେ 78 ବର୍ଷ, 79 ବର୍ଷ ପର୍ଯ୍ୟନ୍ତ ସକ୍ରିୟ ଥିଲେ। ଶରୀର ଖରାପ ହେଇଯିବା, ସ୍ୱାସ୍ଥ୍ୟ ଆଉ ପରମିଟ୍ ନ କରିବା, ଏଇଭଳି ସମୟ ପର୍ଯ୍ୟନ୍ତ ଏମାନେ କାମ କରୁଥିଲେ ଏବଂ ଆପଣା ଛାଏଁ ଯେତେବେଳେ ସ୍ୱାସ୍ଥ୍ୟ ଠିକ୍ ନ ରହିଲା, ସେମାନେ ପଦବୀରୁ ଅବସର ନେଇଥିଲେ। ଏ ହେଉଛି ଆରଏସ୍ଏସ୍ର ସଂସ୍କୃତି। କୌଣସି ବୟସ ସୀମା ଧାର୍ଯ୍ୟ ନଥାଏ ମୁଖ୍ୟଙ୍କ ପାଇଁ। ତେଣୁ ଏ କ୍ଷେତ୍ରରେ କ'ଣ ହେବ, ଏହାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଜାତୀୟ ସ୍ତରରେ ଭିଡ଼ିଓ ସବୁ, ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା ଏବଂ ଭିଡ଼ିଓ ସବୁ ଆସିବାରେ ଲାଗିଛି ଯେ ସତରେ ଭାରତୀୟ ଜନତା ପାର୍ଟିର ରାଜନୀତି ନୂଆ ମୋଡ଼ ନେଉଛି କି, ନୂଆ ଦିଗରେ ଯାଉଛି କି?
ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଅମିତ ଶାହା କିଛି ଦିନ ତଳେ ଗୋଟିଏ ମତ ରଖିଥିଲେ, ଯିଏ ଯାହାଙ୍କର ବୟସ ହେଉଛି 60 ବର୍ଷ। ସେ କହିଛନ୍ତି ଯେ ସେ ଅବସର ପରେ କ'ଣ କରିବେ। ଅବସର ପରେ ସେ ବେଦ ପଢ଼ିବେ, ଉପନିଷଦ ପଢ଼ିବେ, ଅର୍ଗାନିକ୍ ଫାର୍ମିଂ କରିବେ। ଏକଥା ଗୋଟିଏ ସମ୍ବୋଧନରେ ଅମିତ ଶାହା କହିଛନ୍ତି ଯେ ତାଙ୍କର ରିଟାୟାରମେଣ୍ଟ ପ୍ଲାନ୍ କ'ଣ। କିଛି ଦିନ ତଳେ ଅମିତ ଶାହାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ଯେ ମୋଦି ଅବସର ନେବେ କି, ସେତେବେଳେ ସେ କହିଥିଲେ ଯେ ଭାରତୀୟ ଜନତା ପାର୍ଟିର ସମ୍ବିଧାନରେ ସେଭଳି କୌଣସି ବୟସ ସୀମା ନାହିଁ। 2029 ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ରାଜନୀତିରେ ସକ୍ରିୟ ରହିବେ। ଏ କଥାକୁ ନେଇ ବର୍ତ୍ତମାନ ବିଭିନ୍ନ ପ୍ରକାରର ମତାମତ ଆସୁଛି ଯେ କ'ଣ ପାଇଁ ମୋହନ ଭାଗବତ ଏହି ମତ ରଖିଛନ୍ତି, ଏହା ପଛରେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦୃଷ୍ଟିକୋଣ ଅଛି କି? ସଂଘ ପ୍ରକୃତରେ କ'ଣ ଚାହୁଁଛି? ସଂଘ ଚାହୁଁଛି କି ନୂଆ ନେତୃତ୍ୱ ପାଇଁ ନୂଆ ଦିଗରେ ଭାରତୀୟ ଜନତା ପାର୍ଟି ଯାଉ, ନୂଆ ନେତା ଆସନ୍ତୁ? ଏ ସମ୍ପର୍କରେ ଭିତରେ ଭିତରେ ବିଚାର ଆଲୋଚନା ଚାଲିଛି କି? ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଭାରତବର୍ଷର ରାଜନୀତିକୁ ଛାଡ଼ି ଦିଅନ୍ତୁ, ଆମେରିକା କଥା ଦେଖନ୍ତୁ, ଜାପାନ କଥା ଦେଖନ୍ତୁ, ଏଠି ବୟସ ସୀମା କିଛି ନଥାଏ। ଟ୍ରମ୍ପଙ୍କର ବୟସ ହେଉଛି 78 ବର୍ଷ। ଆପଣ ଦେଖିଛନ୍ତି ଜୋ ବାଇଡେନ କିଭଳି ପରିଣତ ବୟସରେ ମଧ୍ୟ ସକ୍ରିୟ ଥିଲେ ଏବଂ ଆପଣ ଦେଖୁଛନ୍ତି ଯେ ଆମେରିକାର ରାଜନୀତିରେ ସକ୍ରିୟ ଥିବା ନେତାମାନଙ୍କର ବୟସ 80 ବର୍ଷରୁ ଅଧିକ। ଅନେକ ନେତା ଅଛନ୍ତି ଯେଉଁମାନେ ସକ୍ରିୟ ଅଛନ୍ତି। ଏଠି ଗୋଟିଏ ଯୁକ୍ତି ରହିଛି। କ'ଣ ସେ ଯୁକ୍ତି? ଯେ ନେତାଙ୍କୁ ଅବସର ନେବାର ଆବଶ୍ୟକତା ନାହିଁ। ଏହାର କାରଣ ହେଉଛି ଯେ ଲୋକ ଚାହିଁଲେ ତାଙ୍କୁ ଅବସର ଦେବେ। ଲୋକଙ୍କ ହାତରେ କ୍ଷମତା ଅଛି। ଯଦି ଜଣେ ସକ୍ରିୟ ରହିଛନ୍ତି, ତାଙ୍କର ମାନସିକ ଅବସ୍ଥା ଠିକ୍ ଅଛି, ତାହେଲେ ସିଏ ନିର୍ବାଚନ ଲଢ଼ନ୍ତୁ, ରାଜନୀତିରେ ସକ୍ରିୟ ରୁହନ୍ତୁ। ଅଲ୍ଟିମେଟଲି ଲୋକ ନିଷ୍ପତ୍ତି ନେବେ ଯେ ସେ ରାଜନୀତିରେ ରହିବା ଉଚିତ କି ନୁହଁ, ସେ ଇଲେକ୍ସନ ଲଢ଼ିବା ଉଚିତ କି ନୁହଁ। ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଯୁକ୍ତି ଯେଉଁମାନେ ବୟସ ସୀମାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ନରେନ୍ଦ୍ର ମୋଦି ଆସିବା ପରେ ଯେହେତୁ ତୁଙ୍ଗ ନେତାମାନଙ୍କୁ 75 ବର୍ଷ ବୟସରେ ମାର୍ଗଦର୍ଶନ ମଣ୍ଡଳୀରେ ସ୍ଥାନ ଦିଆଯାଇଥିଲା, ଇଲେକ୍ସନ ଲଢ଼ିବା ପାଇଁ ସୁଯୋଗ ମିଳିନଥିଲା, ସେତିକି ବେଳେ ଏଇ ପ୍ରଶ୍ନ ଆସୁଛି ଯେ ଏ କ୍ଷେତ୍ରରେ ବର୍ତ୍ତମାନ ହେବ କ'ଣ? ନରେନ୍ଦ୍ର ମୋଦି ନିଜ କ୍ଷେତ୍ରରେ ଏହାକୁ ପ୍ରୟୋଗ କରିବେ କି? ଅନେକ ଦିନ ତଳେ ମୋହନ ଭାଗବତ କହିଥିଲେ, ମୋଦି ହେଉଛନ୍ତି ବ୍ୟତିକ୍ରମ, ଏକ୍ସଟ୍ରା ଅର୍ଡ଼ିନାରୀ। ଏଇ ସେନ୍ସରେ ମୋହନ ଭାଗବତ କହିଥିଲେ। ସେଇ ନିୟମଟି କାର୍ଯ୍ୟକାରୀ ହେବ କି ଭାରତୀୟ ଜନତା ପାର୍ଟିରେ ଯେ ମୋଦି ସାଧାରଣ ନେତା ନୁହନ୍ତି, ସେ ଜଣେ ଅସାଧାରଣ ନେତା, ତେଣୁ 75 ବର୍ଷ ବୟସ ଅତିକ୍ରମ କରିସାରିଲା ପରେ ମଧ୍ୟ ସିଏ ପୁଣି ରାଜନୀତିରେ ସକ୍ରିୟ ହେବେ? ଏମିତି ବିଭିନ୍ନ ପ୍ରକାରର ଯୁକ୍ତି ଆସୁଛି। ଯଦିଓ 75 ବର୍ଷରେ ପହଞ୍ଚିଲା ପରେ ଜଣଙ୍କର ମସ୍ତିଷ୍କ କିଛି ପରିମାଣରେ ପ୍ରଭାବିତ ହୁଏ, ଶକ୍ତି କମିଯାଏ, ଯେଉଁ ବେଗରେ ଜଣେ କାମ କରୁଥାନ୍ତି ସେ ବେଗ ଟିକେ କମିଯାଏ। କିନ୍ତୁ ଏମିତି ଅସାଧାରଣ ମଣିଷମାନେ ଅଛନ୍ତି ଯେଉଁମାନେ ବୟସକୁ ଫାଙ୍କି ଦେଇ ନିଜ କାମ ସ୍ୱାଭାବିକ ଭାବରେ କରନ୍ତି, ସେମାନେ ହୁଏତ ଅସାଧାରଣ। ତେଣୁ ମୋଦିଙ୍କ କ୍ଷେତ୍ରରେ କେଉଁ ବିଚାରଟି ଠିକ୍ ହେବ? 75 ବର୍ଷ ବୟସରେ ଅବସର ନା ଜଣେ ଅସାଧାରଣ ରାଜନେତା ହିସାବରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ତାଙ୍କୁ ସୁଯୋଗ ଦେବ? ଯେପର୍ଯ୍ୟନ୍ତ ସେ ସକ୍ରିୟ ଅଛନ୍ତି, ସ୍ୱାସ୍ଥ୍ୟ ଭଲ ଅଛି, ସେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ବିଜେପି ରାଜନୀତିର ତୁଙ୍ଗ ନେତା ଭାବରେ ସ୍ଥାନ ପାଇବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋହନ ଭାଗବତ ଏ କ୍ଷେତ୍ରରେ ଏଭଳି ମତ ରଖିଲେ କାହିଁକି ଯେ 75 ବର୍ଷ ହୋଇଗଲେ ଜଣେ ଅନ୍ୟମାନଙ୍କ ପାଇଁ ବାଟ ଛାଡ଼ିଦେବା ଉଚିତ? ଆର୍ଏସ୍ଏସ୍ର ଏଇ ମନ୍ତବ୍ୟ, ମୋହନ ଭାଗବତଙ୍କର ଏଇ ମନ୍ତବ୍ୟ ବିଜେପି ରାଜନୀତିରେ ଗୋଟିଏ ଝଡ଼ ଆଣିଛି। ଆଗକୁ ଏହା କେଉଁ ରୂପ ନେଉଛି, କେଉଁ ଢଙ୍ଗରେ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ଗ୍ରହଣ କରୁଛନ୍ତି, ଏହାକୁ ଅପେକ୍ଷା କରାଯାଇଛି। ଏ ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ ଦେବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରିବେ ଆଉ ସେୟାର କରିବେ। ଧନ୍ୟବାଦ, ନମସ୍କାର।